ଯଦି ବି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ଅଛନ୍, କାଳିଆ ଯୋଜନା ଟଙ୍କା ପାଉଛନ୍ ବେଲେ ଆପଣମାନେ ନିହାତିରୁ ନିହାତି ଭାବେ ଆଜିର ଅପଡ଼େଟ୍ଟା ଜାନିନଉନ୍। ତ ଆଜିର ଅପଡ଼େଟ୍ଟା ଯେନ୍ଟା ଅଛେ କି ଆପଣମାନେ ନିହାତି ଭାବେ ଜାଣିପାରିବେ ଯେ ଆପଣଙ୍କୁ କାଳିଆ ଯୋଜନାର 2024ର ପହିଲା କିସ୍ତି ଆପଣଙ୍କୁ କେବେ ମିଲ୍ବା, ଯେନ୍ଟାକି ଅପଡ଼େଟ୍ଟା ଆସି ସାରିଛେ, ତାରିଖଟା ଆସି ସାରିଛେ। ତ ଆପଣମାନେ ନିହାତିରୁ ନିହାତି ଭାବେ ଜାଣିନଉନ୍ ଯେ କେବେ ମିଲ୍ବା। ଯେନ୍ଟାକି ଦେଖୁନ୍, ମୁଇଁ ଆପଣଙ୍କୁ ଆଉ ଗୋଟେ କହିମି ତାର୍ ସାଙ୍ଗେ ସାଙ୍ଗେ ଯେ ଆପଣମାନେ ଯେନ୍ କାଳିଆ ଯୋଜନା ଟଙ୍କା ପାଉଛନ୍, ତ ଇ କିସ୍ତିରେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରବେ କି ନାଇଁ ପାଉନ୍, ଆପଣମାନେ ନିଜର ମୋବାଇଲରେ ଚେକ୍ କରି କରି ଜାଣିପାରିବେ ଯେ ସମସ୍ତଙ୍କୁ ଯେନ୍ଟାକି ଅପଡ଼େଟ୍ଟା ଆସିଛେ। ତ କେନ୍ମାନେ ପାଇବେ, କେନ୍ମାନେ ନାଇଁ ପାଉନ୍, ଯେନ୍ଟାକି ଟୋଟାଲି ଆପଣମାନେ ନିଜର ମୋବାଇଲରେ ଆଜି ନିହାତି ଭାବେ ଚେକ୍ କରି କରି ଜାଣିପାରିବେ। ତ କେନ୍ତା ଚେକ୍ କରିବେ, ସେ ବିଷୟରେ ବି ଆପଣମାନେ ଜାଣିବେ। ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ କାଳିଆ ଯୋଜନାର 2024ର ପହିଲା କିସ୍ତି ବୋଇଲେ ଦେଖୁନ୍, ଯେନ୍ଟାକି ଆପଣଙ୍କୁ କେବେ ମିଲ୍ବା, ଟୋଟାଲ୍ ଯେନ୍ଟାକି ଆପଣମାନେ ଆଜି ଜାଣିପାରିବେ। ଆପଣଙ୍କୁ କେନ୍ସି ଜାଗାକୁ ଯିବାକେ ନାଇଁ ପଡ଼େ, ଯେନ୍ଟାକି ନିଜର ମୋବାଇଲରେ ହିଁ ଚେକ୍ କରି କରି ଆପଣମାନେ ଜାଣିପାରିବେ। ଅତି ସହଜରେ ଜାଣିପାରିବେ, ଯେନ୍ଟାକି ଆପଣଙ୍କୁ କେବଳ 1 ମିନିଟ୍ ଲାଗ୍ବା ଚେକ୍ କରବା ଲାଗି। ତ ଆସୁନ୍ ଜାନ୍ମା ଆପଣମାନେ କେନ୍ତା ଚେକ୍ କରିବେ ମୋବାଇଲରେ ସେ ବିଷୟରେ। ତ ତାର୍ ଆଗରୁ ଆପଣମାନେ ଜାଣିଦଉନ୍ ଯେ ଆପଣମାନେ ଜାଣିଥିବେ କି କାଳିଆ ଯୋଜନାରେ ଦେଖୁନ୍, ଆଗରୁ ଯେନ୍ଟାକି ଆକାଉଣ୍ଟ ବେସ୍ରେ ପଇସା ଆସୁଥିଲା, ଆପଣମାନେ ଜାଣିଥିବେ କି ଯେନ୍ଟାକି ଆକାଉଣ୍ଟ ନମ୍ବର ଦେଖିକରି ପଇସାଟା ଡାଲୁଥିଲେ। କିନ୍ତୁ ଏବେ ଯେନ୍ଟାକି ବର୍ତ୍ତମାନ ଯେନ୍ଟା 2022ରୁ ଆକାଉଣ୍ଟ ବେସ୍ରେ ଯେନ୍ ଆସୁଥିଲା, ତ 2022ରୁ ଯେନ୍ଟାକି ଆଧାର ବେସ୍ ହେଇଗଲା। ଆଧାର ବେସ୍ ହେଇଗଲା ବୋଇଲେ ଦେଖୁନ୍, ଆକାଉଣ୍ଟ ନମ୍ବର ଯେନ୍ଟାକି ଦେଖିକରି ଆଗରୁ ପଇସା ଆସୁଥିଲା, କେନ୍ସି ବି ସରକାରୀ ଯୋଜନାର ହଉ, ଯେନ୍ଟାକି କାଳିଆ ଯୋଜନାର କେନ୍ସି ସରକାରୀ ଯୋଜନା ହେଲା ବୋଇଲେ ବି ଯେନ୍ଟାକି ଆକାଉଣ୍ଟ ବେସ୍ରେ ଆସୁଥିଲା। ତ ଏବେ ଯେନ୍ଟାକି 2020ରୁ ଯେନ୍ଟାକି ଆଧାର ବେସ୍ ହେଇଗଲାନ। ତ ଆପଣମାନେ ଜାଣିଥିବେ କି କାଳିଆ ଯୋଜନା ଯେତେବେଲେ ଆପଣମାନେ ଲେଖାଲେ, ତ ଯେନ୍ ଖାତାଟା ଦେଇଥିଲେ, ସେ ଖାତାରେ ହୁଏତ ଆପଣଙ୍କର କାଳିଆ ଯୋଜନା ନେଇ ଆସିକରି ଅଲଗା ଖାତାରେ ବି ଆସୁଥିବା। କେନ୍ତା କି ଆପଣଙ୍କର ଯେନ୍ ଖାତାରେ ଅଧିକରୁ ଅଧିକ ଆଧାର ଲିଙ୍କଟା ଥିସି, ତ ସେ ଖାତାରେ ଯେନ୍ଟାକି କାଳିଆ ଯୋଜନା କିମ୍ବା ସରକାରୀ ଯୋଜନା, କେନ୍ସି ବି ଯୋଜନା ହଉ, ସରକାରୀ ଯୋଜନା ପଇସାଟା ଆସିଥିସି। ତ ଆପଣମାନେ ଆଜି ନିହାତି ଭାବେ ଜାଣିଦଉନ୍ ଯେ ଆପଣଙ୍କୁ କାଳିଆ ଯୋଜନା ଟଙ୍କାଟା ମିଲ୍ବା କି ନାଇଁ ମିଲେ, ଆଉ ଯଦି ମିଲ୍ବା, ଆପଣଙ୍କର କେନ୍ ଖାତାରେ ଆସ୍ବା କାଳିଆ ଯୋଜନା ଟଙ୍କା। ଆପଣମାନେ ଟୋଟାଲ୍ ଯେନ୍ଟାକି ନିଜର ମୋବାଇଲରେ ଚେକ୍ କରି କରି ଥରେ ଜାଣିଦଉନ୍। ଆପଣଙ୍କୁ ତାପରେ କାଳିଆ ଯୋଜନା ଆସିଲା ପରେ ଆପଣଙ୍କୁ ଇ ଖାତା ସେ ଖାତା ଚେକ୍ କରି କରି ହଇରାଣ ହେବାକେ ନାଇଁ ପଡ଼େ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିଥିବେ କି ଆପଣମାନେ ଯେତେବେଲେ ମନେ କରୁନ୍ ଆପଣଙ୍କ ପାଖେ ଦୁଇଟା ପାସବୁକ୍ ଅଛି କିମ୍ବା ତିନିଟା ଅଛି, ତ ଆପଣମାନେ ଦେଇଛନ୍ ଷ୍ଟେଟ୍ ବ୍ୟାଙ୍କର ଖାତା ଲେଖିଛନ୍ କାଳିଆ ଯୋଜନା ଲେଖାଲା ବେଲେ, କିନ୍ତୁ ସେତେବେଲେ ଯେନ୍ଟାକି ଆକାଉଣ୍ଟ ବେସ୍ ଥିଲା, ତ ଠିକ୍ ଅଛେ, ଲେଖିଥିଲେ ଆପଣ ଷ୍ଟେଟ୍ ବ୍ୟାଙ୍କର ଖାତା ଦେଇକରି। ତ ସେତେବେଲେ ଯେନ୍ଟାକି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଦୁଇଟା କିସ୍ତି ଆସିଯାଇଥିଲା। ତାପରେ ଯେନ୍ଟାକି ଦେଖୁନ୍, ଆଧାର ବେସ୍ ହେଇଗଲା। ତ ମନେ କରୁନ୍ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ଖାତା ଯେନ୍ ଦେଇଥିଲେ, ସେ ଖାତାର ଆଧାର ଲିଙ୍କଟା ଯେନ୍ଟାକି କଟିଗଲା, ଆଉ ଆପଣଙ୍କର ଅଲଗା ଯେନ୍ ଅନ୍ୟ ବ୍ୟାଙ୍କ ଥିଲା, ତ ସେ ବ୍ୟାଙ୍କରେ ଯେନ୍ଟାକି ଆପଣଙ୍କର ଆଧାର ଲିଙ୍କ ରହିଗଲା। ତ ସେତେବେଲେ ଦେଖୁନ୍, ଆପଣଙ୍କର ଯେନ୍ ଆକାଉଣ୍ଟ ବେସ୍ରେ ଆସୁଥିଲା ବନ୍ଦ ହେଇଗଲା, ତାପରେ ଆଧାର ବେସ୍ ହେଇଗଲା, DBT ହେଇଗଲା, DBT ମାଧ୍ୟମରେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ତ ସେତେବେଲେ ଯେନ୍ଟାକି ଆପଣଙ୍କର ଯେନ୍ ଆଧାର ଲିଙ୍କ ଅଛି ଯେନ୍ ଖାତାରେ ଅଧିକା, ତ ସେ ଖାତାରେ ଆପଣଙ୍କର ପଇସା ଆସବାର୍ ଲାଗଲା। ତ ଯେନ୍ଟାକି ଅନେକ ଲୋକ ଜାନି ନି ପାରବାର୍, ମୋର୍ କାଳିଆ ଯୋଜନା ଗୋଟେ କିସ୍ତି ପଡ଼ଲା, ଦୁଇ କିସ୍ତି ପଡ଼ଲା, ଆଉ ନେଇ ଆସବାର୍ ନ ବୋଲିକରି ଯେନ୍ଟାକି ବହୁତ ଲୋକ ଯେନ୍ଟାକି ଜାନି ନି ପାରବାର୍, ଆର୍ ତାଙ୍କ କାଳିଆ ଯୋଜନା ଟଙ୍କା ଆସୁଛେ କି ନାଇଁ ଆସୁଛେ ସୁର୍ ନି ପାଇବାର୍। ତ ସେଥିଲାଗି ଦେଖୁନ୍, ଆପଣମାନେ ନିଜର ମୋବାଇଲରେ କେନ୍ତା ଚେକ୍ କରିବେ କି ଆପଣଙ୍କୁ ଏଇ 2024ର ପହିଲା କିସ୍ତି କାଳିଆ ଯୋଜନାର କେନ୍ ଖାତାରେ ଆପଣଙ୍କର ଆସବା, ଟୋଟାଲ୍ ଆପଣମାନେ ଚେକ୍ କରିଦଉନ୍। ତାପରେ ଯେନ୍ଟାକି ଆପଣମାନେ କେନ୍ ଦିନ ଆସବା ଡେଟ୍ଟା ଜାଣିପାରିବେ। ତ ଆସୁନ୍, ଆପଣମାନେ କେନ୍ତା ଚେକ୍ କରିବେ, ଯେନ୍ଟାକି ମୁଇଁ ଆପଣଙ୍କୁ ମୋବାଇଲରେ ବତଉଛେ, ଆପଣମାନେ ବି ସେ ପ୍ରକାର ଚେକ୍ କରି କରି ଜାଣିପାରିବେ। ଦେଖୁନ୍, ଯଦି ଆପଣମାନେ ବି ଚେକ୍ କରବା ଲାଗି ଚାହୁଁଛନ୍ ଆପଣଙ୍କର କେନ୍ ଖାତାରେ ଆସବା ଲାଗି, ତ ପହିଲା ମୋବାଇଲକେ ଯିବେ। ମୋବାଇଲ ଗଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନ ଯେନ୍ଟାକି ଆପଣମାନେ ଲେଖିଦେବେ UIDAI, UIDAI ଲେଖିଦେବେ। ଆପଣମାନେ UIDAI ଲେଖିଦେଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ପହିଲା ଯେନ୍ ଇଣ୍ଟରଫେସ୍ ଅଛି, ଆପଣମାନେ ଇନ ହିଁ କ୍ଲିକ୍ କରିଦେବେ, ଇନ ହିଁ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବା। ତ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ତ ଇନ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତ ଆପଣ ମାନେ ଇଂଲିଶ କରିଦେବେ, ବହୁତ ସୁବିଧା ଅଛି ଯେନ୍ଟାକି ଦେଖୁନ୍, ଇଂଲିଶ କରିଦେବେ। ତାପରେ ଇନ ଯେନ୍ଟାକି ଆପଣମାନେ ତଲକେ ତଲ ଯିବେ ବୋଇଲେ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ତଲକେ ତଲ ପୁରା ଯିବେ ବୋଇଲେ ଆପଣଙ୍କୁ ଇନ ଆସିଯିବା ଚେକ୍ ଆଧାର ଷ୍ଟାଟସ୍ ଲେଖା ହେଇଛେ। ଦେଖୁନ୍, ଇନ ଯେନ୍ଟାକି ଚେକ୍ ଆଧାର ଷ୍ଟାଟସ୍, ତ ଆପଣମାନେ ଏଇଟାର ଉପରେ କ୍ଲିକ୍ କରିଦେବେ। ଇନ ଯେତେବେଲେ ଆପଣମାନେ କ୍ଲିକ୍ କରିଦଉଛନ୍, ଆପଣଙ୍କର ଦେଖୁନ୍ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ତଲକେ ତଲ ଯିବେ। ତଲକେ ତଲ ଗଲା ପରେ ଇନ ଯେନ୍ଟାକି ଆପଣଙ୍କୁ ଆସିଯିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଇନ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଇନ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜର ନେଇଯିବା। ତାପରେ ଦେଖୁନ୍, ଆପଣଙ୍କର ଇନ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ମାଗବା, ଇନ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ତ ଚାଲୁନ୍, ଯେନ୍ଟାକି ମୁଇଁ ଆଧାର ନମ୍ବର ଦେଇକରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଇନ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଦେଇଦେଲା ପରେ ଇନ ଯେନ୍ଟାକି ଆପଣଙ୍କର କ୍ୟାପଚା କୋଡ଼୍ ଯେନ୍ ମାଗୁଛେ, ଏଇ କ୍ୟାପଚା କୋଡ଼୍ଟା ଆପଣମାନେ ଇନ ଦେଇଦେବେ। ଇ ସାଇଡ଼୍ରେ ଯେନ୍ କ୍ୟାପଚା କୋଡ଼୍ ଅଛେ, ଦେଖୁନ୍, ଏଇ କ୍ୟାପଚା କୋଡ଼୍ଟା ଇନ ଏଣ୍ଟର କ୍ୟାପଚା ନ ଭରିଦେବେ। କ୍ୟାପଚା କୋଡ଼୍ ଦେଇଦେଲା ପରେ ଇନ ଯେନ୍ ଲଗ୍ଇନ୍ ୱିଥ୍ OTP ଅଛେ, ଇନ ଆପଣମାନେ ଟଚ୍ କରିଦେବେ। ଟଚ୍ କରିଦେଲା ପରେ ଆପଣଙ୍କର ଯେନ୍ ମୋବାଇଲ୍ ନମ୍ବର ଦେଇଛନ୍, ସେ ମୋବାଇଲ୍ ନମ୍ବରରେ ଗୋଟେ OTP ଆସବା। ତ ଦେଖୁନ୍, OTPଟା ଆସିଗଲା ପରେ ଆପଣମାନେ ଏଇ OTPଟାକେ ଇନ ଦେଇଦେବେ। 124986 ଆଇଛେ, ଆପଣମାନେ ଦେଖୁନ୍, 124986 ଦେଇଦେଲା ପରେ ଆପଣମାନେ ଲଗ୍ଇନ୍ ଯେନ୍ ଅଛେ, ଆପଣମାନେ ଲଗ୍ଇନ୍ କ୍ଲିକ୍ କରିଦେବେ। OTPଟା ଦେଇଦେଲା ପରେ ଦେଖୁନ୍, ଆପଣଙ୍କର ଯେନ୍ଟାକି ବ୍ୟାଙ୍କର ଷ୍ଟାଟସ୍ଟା ଖୋଲିଯିବା ଯେ ଆପଣଙ୍କର କେନ୍ ବ୍ୟାଙ୍କରେ ବ୍ୟାଙ୍କ ଯେନ୍ଟାକି ଆପଣଙ୍କର ଆଧାର ଲିଙ୍କ୍ ଅଛେ। ତ ଇନ ଯେନ୍ଟାକି ଆପଣଙ୍କର ଭଳି ଆସିଯିବା। ତ ଦେଖୁନ୍, ମୋରଟା ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛେ। ତ ମୋରଟା ଯେନ୍ଟାକି ତିନିଟା ଖାତା ଅଛେ ତିନିଟା ବ୍ୟାଙ୍କରେ, ଫିର୍ ବି ଯେନ୍ଟାକି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛେ। ତ ମୋର୍ କାଳିଆ ଯୋଜନା ଯେନ୍ ଆସ୍ବା 2024ର ପହିଲା କିସ୍ତି, ତ ଯେନ୍ଟାକି ଦେଖୁନ୍, ମୋରଟା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆସ୍ବା, କିନ୍ତୁ ମୁଇଁ ଦେଇଥିନି ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କର ଖାତା ଲେଖାଲା ବେଲେ। ତ ଆଗରୁ ଯେନ୍ଟାକି ଆସୁଥିଲା ମୋରଟା ଗୋଟେ ଦୁଇ କିସ୍ତି, ତାପରେ ଏବେ ଯେନ୍ଟାକି ଆସୁଛେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତ କାଏଁ ଯେ ବେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋର୍ ଯେନ୍ଟାକି ଆଧାର ଲିଙ୍କ୍ ଅଧିକ ଅଛେ। ତ ଆପଣମାନେ ବି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ଏଇଭଳିଆ ଯେନ୍ଟାକି ଚେକ୍ କରୁନ୍। ଆପଣଙ୍କର ଯେନ୍ ବ୍ୟାଙ୍କ ଦେଖାବା, ଆପଣମାନେ ଜାନବେ କି ସେ ବ୍ୟାଙ୍କରେ ଆପଣଙ୍କର ପଇସାଟା ଆସ୍ବା। ତାରପରେ ଦେଖୁନ୍, କାଳିଆ ଯୋଜନା କେବେ ମିଲବା ଆପଣମାନେ ଜାନିଦଉନ୍ କି ଯେନ୍ଟା ଅପଡ଼େଟ୍ଟା ଆସୁଛେ କି ମାର୍ଚ୍ଚ ମାସର ପହଲା ହପ୍ତାରେ ହିଁ କାଳିଆ ଯୋଜନା ସମସ୍ତଙ୍କୁ ମିଳିଯିବା ବୋଲି। ତ କାଳିଆ ଯୋଜନା ଦେଖୁନ୍, ଏନ୍ତା କୌଣସି କନଫର୍ମ ଡେଟ୍ଟା ନେଇ ଆସିଥାଏ, ଯେନ୍ଟାକି ସାଙ୍ଗେ ସାଙ୍ଗେ ପଇସାଟା ଆସିଥିସି। ତ ଯେନ୍ଟାକି PM କିଷାନରେ ଡେଟ୍ଟା ଆସିଥିସି କି ଏଇ ଦିନ ମିଲବା କି ସେଦିନ ମିଲବା ବୋଲି, କିନ୍ତୁ କାଳିଆ ଯୋଜନାରେ ଯେନ୍ଟାକି ଡେଟ୍ଟା ନେଇ ଆସିଥାଏ। ତ ଅପଡ଼େଟ୍ଟା ଆସୁଛେ କି ମାର୍ଚ୍ଚ ମାସର ପହଲା ହପ୍ତା ଭିତରେ ସମସ୍ତଙ୍କୁ ମିଳିଯିବା ବୋଲି। ତ ପହଲା ହପ୍ତା ଯଦି ଦେଖମା, 1ରୁ ଯେନ୍ଟାକି 8 ତାରିଖ ଭିତରେ ପଡ଼ୁଛେ। ତ ଆଜି ଯେନ୍ଟାକି 6 ତାରିଖ ବେଲେ ଆପଣଙ୍କୁ 7-8 ତାରିଖ ଭିତରେ ଯେନ୍ଟାକି ପଇସାଟା ଆସିଯିବାର କଥା, ଯେନ୍ଟାକି ଅପଡ଼େଟ୍ଟା ଆସୁଛେ।